ଖାଲି ଶୁଣିଛି ଯେ ଆମେ ଯାତ୍ରା କରିପାରିବୁ ଆଜିଠାରୁ।
ଏଥର ଖଣ୍ଡଗିରିରେ ଧମାଲ କରିବେ ପିୟୁଷ।
ଆଜିଠୁ ମଞ୍ଚକୁ ଚଢ଼ି ପାରିବେ।
କୋର୍ଟରୁ ଆସିଲା ବଡ଼ ଖବର। ମଞ୍ଚ ଚଢ଼ିବାକୁ ପିୟୁଷକୁ ମିଳିଲା ଅନୁମତି।
ଆଜି ହେଉଛି ବହୁତ ବଡ଼ ଖୁସିର ଖବର କି ସିଏ ଆଜିଠୁ ମଞ୍ଚକୁ ଚଢ଼ି ପାରିବେ।
ଖୁସିରେ ନାଚିଲେଣି ଯାତ୍ରା ପ୍ରେମୀ। ବ୍ୟାଡ୍ ବୟ ପିୟୁଷ ତ୍ରିପାଠୀକୁ ନେଇ ଆସିଲା ଏବେ ବଡ଼ ଖବର। ଅନେକ ବାଦ ବିବାଦ ଭିତରେ ପୁଣି ଥରେ ମଞ୍ଚକୁ ଫେରିବେ ପିୟୁଷ। ଆଉ ଏଭଳି କିଛି ଖୁସିର ଖବର କୋର୍ଟ ଶୁଣାଇଛନ୍ତି, ଯେଉଁଥିରେ ପୁଣି ଥରେ ମଞ୍ଚ ଉପରେ ପିୟୁଷ ଚଢ଼ିବା ନେଇ ଅନୁମତି ପ୍ରଦାନ କରିଛନ୍ତି। ଏବେ ଷଡ଼ଯନ୍ତ୍ରକାରୀ ମାଲିକଙ୍କ ମୁହଁ ବନ୍ଦ କରି ମଞ୍ଚ ଉପରେ ଚଢ଼ିବେ ପିୟୁଷ, ଯାହାକୁ ଶୁଣି ଫ୍ୟାନ୍ସ ମାନଙ୍କ ଖୁସି କହିଲେ ନ ସରେ। ପିୟୁଷ ପିୟୁଷ ନାଁରେ କମ୍ପିବ ପୁରା ମଞ୍ଚ। ଦମଦାର ଡାଇଲଗ ଶୁଣି ଖୁସି ହେବେ ଫ୍ୟାନ୍ସ। ପିୟୁଷକୁ ଯାତ୍ରା ମଞ୍ଚରେ ଦେଖିବା ପାଇଁ ଲାଗିବ ଖଣ୍ଡଗିରିରେ ଶହ ଶହ ଯାତ୍ରା ପ୍ରେମୀଙ୍କ ଗହଳି। ଯାତ୍ରା ପାର୍ଟି ସହ ଚୁକ୍ତି ଖିଲାପକୁ ନେଇ ଉପୁଜିଥିବା ବିବାଦରେ ଆସିଛି ଏବେ ବଡ଼ ରାୟ, ଯେଉଁଥିରେ ମଞ୍ଚରେ ନାଟକ କରିବା ପୂର୍ବରୁ ପିୟୁଷଙ୍କ ଉପରେ କଟକଣା ଲଗାଇଥିଲେ ସୂର୍ଯ୍ୟ ମନ୍ଦିର ମାଲିକ। ଆଉ କୋର୍ଟରେ କେସ୍ ଚାଲିଥିବା ବେଳେ ମଞ୍ଚ ଉପରେ ଅଭିନୟ କରିପାରିନଥିଲେ ପିୟୁଷ। ଆଉ ଆଗକୁ ଖଣ୍ଡଗିରି ମେଳା ଆସୁଥିବା ବେଳେ ପିୟୁଷ ମଞ୍ଚ ଚଢ଼ିବେ କି ନାହିଁ ଦ୍ୱନ୍ଦ୍ୱ ଭିତରେ ରହିଥିଲେ ଫ୍ୟାନ୍ସ। ଆଉ ଏସବୁ ଭିତରେ ପିୟୁଷକୁ ଭଲ ପାଉଥିବା ଫ୍ୟାନ୍ସ ମାନଙ୍କ ପାଇଁ ଖୁସିର ଖବର ଆସିଛି। କୋର୍ଟ ପିୟୁଷକୁ ମଞ୍ଚ ଚଢ଼ିବାକୁ ଅନୁମତି ଦେଇଛନ୍ତି, ଯାହାପରେ ଏବେ ଚର୍ଚ୍ଚା ଜୋର ଧରିଛି କି ଖଣ୍ଡଗିରିରେ ଏବେ ଧମାଲ କରିବେ ପିୟୁଷ। 7 ଦିନ ପରେ ଦମଦାର ଲୁକ୍ ସହ ସୁପର ଆକ୍ଟିଂ ନେଇ ମଞ୍ଚ ଚଢ଼ିବେ ପିୟୁଷ। ପୂର୍ବରୁ ଆହୁରି ଏନର୍ଜି ନେଇ ଉଠିବା ପଡ଼ିବ ଏବେ ମଞ୍ଚ।
ପିୟୁଷଙ୍କ ଉପରେ ଚାଲିଥିବା ମକଦ୍ଦମାରେ ଆଜି କୋର୍ଟ ଏହା ରାୟ ଜଣାଇଛନ୍ତି ଯେ ପିୟୁଷ ତ୍ରିପାଠୀ ଆଜିଠୁ ମଞ୍ଚକୁ ଚଢ଼ି ପାରିବେ। ତ ତାଙ୍କ ଉପରେ ଚାଲିଥିବା ଅର୍ଡର, ଯେଉଁ ଇଣ୍ଟରିମ୍ ଅର୍ଡର ଲାଗିଥିଲା ରୁଲ୍ 3 ଅର୍ଡର 39ରେ ସିପିସିରେ, ତ ସେଇଟା ଆଜି ଖାରଜ ହେଇଛି। ସେ ଆଜିଠୁ ମଞ୍ଚକୁ ଚଢ଼ି ପାରିବେ, ଯାତ୍ରା ସମସ୍ତ ଜନତାଙ୍କ ପାଇଁ ଷ୍ଟାର୍ଟ କରିପାରିବେ ଆଜିଠୁ। ହଁ, ତାଙ୍କ ଫ୍ୟାନ୍ ମାନଙ୍କ ପାଇଁ ଆଜି ହେଉଛି ବହୁତ ବଡ଼ ଖୁସିର ଖବର କି ସିଏ ଆଜିଠୁ ମଞ୍ଚକୁ ଚଢ଼ି ପାରିବେ ଆଣ୍ଡ ସମସ୍ତେ ତାଙ୍କୁ ଯାତ୍ରା ମଞ୍ଚରେ ଆଜିଠୁ ଦେଖିବାକୁ ପାଇବେ।
ହଜାର ହଜାର ଦର୍ଶକ ମଞ୍ଚରେ ପିୟୁଷକୁ ନ ଦେଖି ମନ ଦୁଃଖରେ ଫେରୁଥିଲେ। ଆଉ ପିୟୁଷ କେବେ ଯାତ୍ରା ମଞ୍ଚକୁ ଚଢ଼ିବେ ନେଇ ଭାବ ବିହ୍ୱଳ ହୋଇଥିଲେ। ଆଉ ସେହି ଫ୍ୟାନ୍ସ ମାନଙ୍କ ପାଇଁ ଏବେ ଖୁସି ଖବର ଦେଇଛନ୍ତି କୋର୍ଟ, ଯେଉଁଥିରେ ମାଲିକଙ୍କ ମନ ବି ପୁରା ଖୁସି ହୋଇଛି। କାରଣ ପିୟୁଷକୁ ନେଇ ଆରମ୍ଭ ହୋଇଥିବା ବାଦ ବିବାଦ ଭିତରେ ଏବେ ବଡ଼ ଖବର ସାମ୍ନାକୁ ଆସିଛି। ଏହି ମାମଲାରେ ରାୟ ଶୁଣାଇଛନ୍ତି ଭୁବନେଶ୍ୱର ସିଭିଲ କୋର୍ଟ। ପିୟୁଷକୁ ଯାତ୍ରା ସିଂହ ବାହିନୀରୁ ମଞ୍ଚ ଚଢ଼ିବାକୁ ଅନୁମତି ଦେଇଛନ୍ତି। ଆଉ କୋର୍ଟଙ୍କ ଏହି ରାୟ ପରେ ପିୟୁଷଙ୍କର ଖଣ୍ଡଗିରିରେ ମଞ୍ଚ ଚଢ଼ିବା ପଥ ପରିଷ୍କାର ହୋଇଛି। ସେପଟେ ଏଭଳି ଖବର ସାମ୍ନାକୁ ଆସିବା ପରେ ପିୟୁଷଙ୍କ ଫ୍ୟାନ୍ ମଧ୍ୟରେ ଖୁସି ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଚୁକ୍ତି ଖିଲାପକୁ ନେଇ ଅପେରା ସୂର୍ଯ୍ୟ ମନ୍ଦିର ପକ୍ଷରୁ କୋର୍ଟରେ ମାମଲା ଦାୟର ହୋଇଥିଲା। ସୂର୍ଯ୍ୟ ମନ୍ଦିର ପକ୍ଷରୁ ଅଭିଯୋଗ ହୋଇଥିଲା ଯେ ପିୟୁଷ ଚୁକ୍ତି ଅନୁଯାୟୀ ସର୍ତ୍ତ ପୂରଣ ନ କରି ଅନ୍ୟ ପାର୍ଟିକୁ ଯାଇଛନ୍ତି। ଏମିତିରେ କୋର୍ଟ ଏହି ମାମଲାର ଶୁଣାଣି ନ ସାରିବା ପର୍ଯ୍ୟନ୍ତ ପିୟୁଷଙ୍କ ମଞ୍ଚ ଚଢ଼ିବା ଉପରେ କଟକଣା ଲଗାଇଥିଲେ। ବର୍ତ୍ତମାନ ମାମଲାର ରାୟ ଆସିବା ପରେ ଖଣ୍ଡଗିରି ଯାତ୍ରା ମଞ୍ଚରେ ପିୟୁଷ ଚଢ଼ି ପାରିବେ କି ନାହିଁ, ସେଥିରେ ଯବନିକା ପଡ଼ିଛି। ଏହା ପୂର୍ବରୁ ସୋମବାର ପିୟୁଷ ନିଜେ ମଧ୍ୟ ପୁରୀ ଯାଇ ମହାପ୍ରଭୁଙ୍କ ଆଶୀର୍ବାଦ ନେଇଥିଲେ, ଯେଉଁଥିରେ ପିୟୁଷ କହିଥିଲେ, ମୋତେ ନେଇ ଯେଉଁ ବିବାଦ ଉପୁଜିଛି ତାହା ମହାପ୍ରଭୁ ବିଚାର କରିବେ ଆଉ ସତ୍ୟର ନିହାତି ଜୟ ହେବ। ମୁଁ ଧୈର୍ଯ୍ୟ ଧରି ଅପେକ୍ଷା କରିଛି ଆଉ ସେ ସବୁ ନିଶ୍ଚିତ ଜଗା ପୂରଣ କରିବ। ଏହା ସହ ଦର୍ଶକଙ୍କ ଭଲ ପାଇବା, ଆଶୀର୍ବାଦ ସହ ମହାପ୍ରଭୁଙ୍କ ଆଶୀର୍ବାଦ ରହିଥିବାରୁ ସେ ଏବେ ପୁଣି ଥରେ ମଞ୍ଚ ଉପରକୁ ଚଢ଼ିବେ। ଯେଉଁମାନେ ମୋ ବିରୋଧରେ ଯାଇ ଷଡ଼ଯନ୍ତ୍ର କରିଥିଲେ, ସେମାନଙ୍କ ଅହଙ୍କାର ଭାଙ୍ଗି ଯାଇଛି। ତେବେ ଖଣ୍ଡଗିରିରେ ଯାତ୍ରା ରାଣୀ ସିଂହ ବାହିନୀ ପକ୍ଷରୁ ତୁ ମୋ ବଜରଙ୍ଗୀରେ ଅଭିନୟ କରିବେ ପିୟୁଷ ତ୍ରିପାଠୀ, ଯାହା ପାଇଁ ଏବେ ଚର୍ଚ୍ଚା ଜୋର ଧରିଛି। Bureau report, Odisha Bhaskar.